ନମସ୍କାର, ଶ୍ରୀ ସମ୍ଭାବୀ ଲାଇଫଷ୍ଟାଇଲ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ଅନେକ ଅନେକ ଅଭିନନ୍ଦନ ଜଣାଉଛି। ସୋୟାବିନ ବଡ଼ିକି ଆପଣ ବିଭିନ୍ନ ପ୍ରକାର କରିକି ଖାଇଥିବେ। ଥରେ ମୋ ରେସିପି ଅନୁସାରେ ଆପଣ ଏମିତି ବନେଇକିରି ଖାଆନ୍ତୁ। ୟା ଆଗରେ ମାଛ ମାଂସ ବି ଫିକା ପଡ଼ିଯିବ। ଏ ସୋୟାବିନ ଚିଲି ନା ସୋୟାବିନ ତରକାରୀ, ମୁଁ ଆଜି ଆପଣଙ୍କ ସହିତ ସୋୟାବିନ ପିଆଜର ଗୋଟେ ରେସିପି ତିଆରି କରିବାକୁ ଯାଉଛି। ମୋ ଭିଡିଓଟି ଯଦି ଆପଣଙ୍କୁ ଭଲ ଲାଗିବ ତ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ପ୍ଲିଜ ସବସ୍କ୍ରାଇବ କରିବେ। ଚାଲନ୍ତୁ, ଡେରି ନକରି ଫଟାଫଟ ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ଏଇ କପରେ 2 କପ୍ ସୋୟାବିନ ନେଇଛି। ଗୋଟେ ସ୍ପୁନ ଲୁଣ ତା ଦେହରେ ପକେଇ ଦଉଛି। ତାକୁ ଆମେ ପ୍ରଥମେ ଲୁଣ ଦେଇକିରି ତା ଦେହରେ ଗରମ ପାଣି ପକେଇଦବା। ତାକୁ 5 ମିନିଟ୍ ଘୋଡେଇକିରି ଛାଡ଼ିଦବା, ସିଏ ବଡ଼ିଟା ଆମର ଫୁଲିବା ପାଇଁ। 5 ମିନିଟ୍ ଆମେ ତାକୁ ଘୋଡେଇ ଦବା, ବଡ଼ିଟା ଆମର ଫୁଲିବ। ଆମର 5 ମିନିଟ୍ ହେଇଗଲାଣି। ଆମେ ସୋୟାବିନ ବଡ଼ିକି ଏବେ କାଢିକିରି ଦେଖିବା, କେତେ ସୁନ୍ଦର ଫୁଲି ଯାଇଛି ଗରମ ପାଣିରେ। ଆକୁ ଏଥରକ ଏ ପାଣିକି ନିଗାଡ଼ି ଦବା, ଦି ଚାରି ଥର ଧୋଇଦବା, ତାପରେ ତାକୁ ଚିପୁଡ଼ିବା। ମୁଁ ସଫା ପାଣି ବାହାରିଲା ପର୍ଯ୍ୟନ୍ତ ମୁଁ ସୋୟାବିନକି ଭଲକିରି ଧୋଇ ଦେଇଛି। ବଢିଆ ସେ ବି ଫୁଲି ଯାଇଛି। ଆକୁ ଆମେ ଗୋଟେ ବାଉଲରେ ଚିପୁଡ଼ିକିରି ବାହାର କରି ଏମିତି ପୁରା ଚିପୁଡ଼ି ଦେବେ। ମୁଁ ସବୁ ବଡ଼ିକି ଚିପୁଡ଼ି ଦେଇଛି। ତା ଦେହରେ ଆମେ ଦେଇଦବା କାଶ୍ମୀରୀ ଚିଲି ଗୋଟେ ଚାମଚ, ଜିରା ପାଉଡର ଗୋଟେ ଚାମଚ, ଧନିଆ ପାଉଡର ଗୋଟେ ଚାମଚ, ଧନିଆ ପାଉଡର ଗୋଟେ ଚାମଚ। ଆମେ ସ୍ୱାଦ ଅନୁସାରେ ତା ଦେହରେ ଲୁଣ ପକେଇଦବା। ହଳଦୀ ଗୁଣ୍ଡ ଗୋଟେ ଚାମଚ, ଗୋଟେ ବଡ ଚାମଚ କର୍ଣ୍ଣଫ୍ଲାୱାର ପାଉଡର। ଆପଣ ଚାହିଁଲେ ଚାଉଳ ଗୁଣ୍ଡ କିମ୍ବା ଆରାରୁଟ ପାଉଡର ପକେଇ ପାରିବେ। ଗୋଟେ ବଡ ଚାମଚ ବେସନ। ଆକୁ ସବୁ ଆମେ ମିକ୍ସ କରିଦବା। ଆପଣଙ୍କୁ ଯଦି ରାଗ ପସନ୍ଦ ଥିବ, ଆପଣ ଲଙ୍କାଗୁଣ୍ଡ ପକେଇବେ। ମୁଁ କାଶ୍ମୀରୀ ଚିଲି ଏଥିରେ ପକେଇଛି, କାହିଁକି ନା ବହୁତ ବଢିଆ କଲର ଆସିବା ପାଇଁ ପକେଇଲି। ଆକୁ ଏବେ ମୁଁ ଭଲ ଭାବରେ ମିକ୍ସ କରିଦେଲି। ଦେଖନ୍ତୁ କେମିତି କଲର ପଳେଇ ଆସିଛି। ଆକୁ ଆମେ ସାଇଡ କରିଦବା। ଗ୍ୟାସରେ କରେଇ ବସେଇବା। ଗ୍ୟାସରେ କରେଇ ବସେଇ ଦେଇଛି। କରେଇ ଆମର ଗରମ ହେଇଗଲାଣି। ମୁଁ ସେଥିରେ 3 ଚାମଚ ସୋରିଷ ତେଲ ଆଡ କରିଦଉଛି। ଆପଣ ଚାହିଁଲେ ରିଫାଇନ ତେଲ ପକେଇଦେବେ। ତେଲ ଆମର ଗରମ ହେଇଗଲାଣି। ମୁଁ ସେଥିରେ ପିଆଜ ପକେଇଦେବି। ଗୋଟେ ବଡ ସାଇଜ ପିଆଜକୁ ମୁଁ ଏମିତି ପାଖୁଡା ପାଖୁଡା କରି କାଟି ଦେଇଛି। ସେଥିରେ ଆମେ ପିଆଜ ଦେଇଦବା। ଗୋଟେ କ୍ୟାପସିକମ, ଛୋଟ ସାଇଜର କ୍ୟାପସିକମକୁ ମୁଁ ଏମିତି ଖଣ୍ଡ ଖଣ୍ଡ କରି କାଟି ଦେଇଛି, ସେଥିରେ ବି ଦେଇଦବା। ଏବେ ଆମେ ତାକୁ ଟିକେ ହାଲକା ଭାଜିଦବା। ବେଶୀ ଗୋଲ୍ଡେନ କଲର କରିବାକୁ ଦବା ନାହିଁ। ହାଲକା ଭାଜି ହେଲା ଭଳିଆ ଆମେ ଏମିତି ତାକୁ ଟିକେ ଭାଜିଦବା। ଆକୁ ଭାଜିଲା ବେଳେ ଗ୍ୟାସର ଫ୍ଲେମକୁ ମିଡିୟମ ଫ୍ଲେମରେ ରଖିବା, କାହିଁକି ପିଆଜ କ୍ୟାପସିକମ ଆମର ପୋଡିଯିବ। ଇଏ ଆମର ହାଲକା ଭାଜି ହେଇଗଲାଣି। ତାକୁ ଏବେ ଆମେ ଏଥରକ କାଢିଦବା। ସେମ୍ ପ୍ରୋସେସରେ ଆମେ ଗୋଳେଇକି ରଖିଥିବା ସୋୟାବିନ ବଡିକି ତା ଦେହରେ ପକେଇଦବା। ଅଳ୍ପ ଅଳ୍ପ କରି ତାକୁ ଭାଜିବା। ଏସବୁକୁ ଆମେ ଭଲକିରି ଭାଜିଦବା। ସୋୟାବିନ ବଡି ଆମର ବଢିଆ ସେ ବତୁରି ଯାଇଛି। ତାକୁ ଟିକେ କଡ଼କଡ଼ କରି ଭାଜିଦବା। ବଡି ଆମର ବଢିଆ ସେ ଭାଜି ହେଇଗଲାଣି। ଆ ଦେହରେ ଆମେ ଯୋଉ ପକେଇଥିଲେ ଗୁଣ୍ଡ ମସଲା, ବେସନ, କର୍ଣ୍ଣଫ୍ଲାୱାର ସବୁ ତା ଦେହରେ ଲାଗିଯାଇଛି। କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ବଡିକି ସବୁ କାଢିଦବା। କେତେ ସୁନ୍ଦର ହେଇଯାଇଛି। ଏବେ ସେ ସେମ୍ କରେଇରେ ମୁଁ ଆଉ କିଛି ତେଲ ନେଇଯାଉଛି। ତେଲ ଆମର ଗରମ ହେଇଗଲାଣି। ଆମେ ସେଥିରେ ଦେଇଦବା କିଛି ଗୋଟା ଧନିଆ। ଆକୁ ଟିକେ ଭାଜିଦବା। ଗୋଟା ଧନିଆଟା ପକେଇଲେ ତାର ବାସ୍ନାଟା ବହୁତ ବଢିଆ ଆସିବ, ଫ୍ଲେଭରଟା ବି ବଢିଆ ଦେଖାଯିବ। ଧନିଆ ଆମର ଫୁଟିଗଲାଣି। ଆମେ ସେଥିରେ ଏବେ ଦେଇଦବା କଟା ପିଆଜ। ମୁଁ ଏଠି ଗୋଟେ ମିଡିୟମ ସାଇଜର ପିଆଜକୁ ଏମିତି ଚୁନ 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 କରି କାଟି ଦେଇଛି। ସେଥିରେ ପିଆଜ ପକେଇଦବା। ପିଆଜକୁ ଆମର ଭାଜିଦବା। ପିଆଜକୁ ଭାଜିଲା ବେଳେ ଆମେ ଗ୍ୟାସର ଫ୍ଲେମକୁ ମିଡିୟମ ଫ୍ଲେମରେ ରଖିବା, ଆକୁ ଏମିତି ହାଲକା ହାଲକା ଭାଜିବା। ଗୋଲ୍ଡେନ କଲର ହେବା ପର୍ଯ୍ୟନ୍ତ ଆମେ ଏମିତି ଭାଜୁଥିବା। ପିଆଜ ଆମର ପୁରା ବ୍ରାଉନ କଲର ହେଇଗଲାଣି, ବଢିଆ ସେ ଭାଜି ହେଇଗଲାଣି। ଆମେ ଏଥରକ ଦେଇଦବା ଅଦା ରସୁଣର ପେଷ୍ଟ। ମୁଁ ଏଠି ଗୋଟେ ହାଫ ଚାମଚର ଅଦାକୁ ତାକୁ ଚୁନ ଚୁନ କରି କାଟି ଦେଇଥିଲି। 8-10 କୁଲା ରସୁଣ ଚୋପା ଛଡେଇ ତାକୁ ବି ମିଶେଇକିରି ଏକାଠି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆମେ ଗୋଟେ ବଡ ଚାମଚରେ ଆଧିରେ ଦେଇଦବା ଅଦା ରସୁଣ ପେଷ୍ଟ। ଆକୁ ଭଲକିରି ଆମେ ମିଶେଇଦବା। ପିଆଜ, ଅଦା, ରସୁଣ ଭଲକିରି ଆମେ ତାକୁ ଭଲକିରି ଭାଜିଦବା। ବ୍ରାଉନ କଲର ହେଲା ପର୍ଯ୍ୟନ୍ତ ଏମିତି ଭାଜୁଥିବା। ଗ୍ୟାସର ଫ୍ଲେମକୁ ମିଡିୟମ ଫ୍ଲେମରେ ରଖିବା। ଆମର ଅଦା ରସୁଣର କଞ୍ଚା ସ୍ମେଲ ଯିବା ପର୍ଯ୍ୟନ୍ତ ଆମେ ଭାଜିବା। ଏଠି ଆମର ଅଦା ରସୁଣର କଞ୍ଚା ବାସ୍ନା ପଳେଇଲାଣି। ଆମେ ଏଥରକ ତାକୁ ଦେଇଥିବା, ମୁଁ 2ଟା ଟମାଟୋକୁ ଏମିତି ଟିକ ଟିକ କରି କାଟିକି ରଖିଛି, ତା ଦେହରେ ପକେଇଦବା। ତାକୁ ସବୁ ଭଲ ଭାବରେ ମିଶେଇକିରି ଭାଜିବା। ଆମର ଇଏ ଟମାଟୋ, ପିଆଜ, ରସୁଣ, ଅଦା ସବୁ ମିଶିଗଲାଣି। ଆମେ ଏଥରକ ପକେଇଦବା ସ୍ୱାଦ ଅନୁସାରେ ଲୁଣ। ଆମେ ସୋୟାବିନ ଭଜାରେ ପକେଇଥିଲେ, ଲୁଣ ପକେଇଥିଲେ, ଆମେ ଦେଖିକିରି ଲୁଣ ପକେଇବା। ହାଫ ଚାମଚ ହଳଦୀ ଗୁଣ୍ଡ ପକେଇବା, ବି ମିଶେଇକି ଭାଜିବା। ଦେଖନ୍ତୁ କେତେ ସୁନ୍ଦର ଆମର ଭାଜି ହେଇଗଲାଣି, ସବୁ ମିଶିଗଲାଣି। ଟମାଟୋ, ପିଆଜ, ଅଦା ରସୁଣ ପେଷ୍ଟ ସବୁ ଭାଜି ହେଇଗଲାଣି, ତାର ସବୁ କଞ୍ଚା ସ୍ମେଲ ବି ପଳେଇଲାଣି। ଏଠି ଆମେ ପକେଇଦବା ହାଫ ଚାମଚ କାଶ୍ମୀରୀ ଚିଲି। ମୁଁ ଟମାଟୋକୁ ଏଠି କାଟିକିରି ପକେଇଛି, ଆପଣ ଚାହିଁଲେ ଆକୁ ବାଟିକିରି ବି ଦେଇପାରିବେ। ହାଫ ଚାମଚ ଜିରା ଗୁଣ୍ଡ, ହାଫ ଚାମଚ ଧନିଆ ଗୁଣ୍ଡ, ହାଫ ଚାମଚ କସ୍ତୁରୀ ମେଥି। କସ୍ତୁରୀ ମେଥି ପକେଇଲେ ଆମର ବହୁତ ଟେଷ୍ଟିଟା ବହୁତ ଦିଗୁଣା ହେଇଯାଏ। ଆମେ ଏବେ ଏଥରକ ତାକୁ ସବୁ ମିଶେଇଦବା ଭଲକିରି। ପିଆଜ, ରସୁଣ, ଅଦା, ଗୁଣ୍ଡ ମସଲା, ଟମାଟୋ ସବୁ ମିଶିଗଲା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଭାଜୁଥିବା। ମିଡିୟମ ଫ୍ଲେମରେ ଗ୍ୟାସଟାକୁ ରଖିକିରି ଏମିତି ଭାଜିବା। ଆକୁ ଯେତିକି ସମୟ ଆକୁ ଏମିତି କଷିବା ଲୋ ଫ୍ଲେମରେ ଗ୍ୟାସକୁ ଦେଇକିରି, ଆମର ଟେଷ୍ଟଟା ବହୁତ ବଢିଆ ଆସିବ। ମସଲା ଆମର ପୁରା ଡ୍ରାଏ ହେଇଗଲାଣି। ଆମେ ସେଥିରେ ଅଳ୍ପ ଟିକେ ପାଣି ଦେଇକିରି ତାକୁ ଟିକେ ଭଲକିରି 2-3 ମିନିଟ ଆଉ କଷିବା। ଯେତେ ସୁନ୍ଦର କଷିବେ ସେତେ ଟେଷ୍ଟ ଅଧିକା ହବ। ଆକୁ ଆଉ 2-3 ମିନିଟ ଆମେ ତାକୁ କଭର କରି ଆଉ ଟିକେ କଷିଦବା। କଭର କରିକି ଆଉ ଟିକେ କଷି ହବାକୁ ଛାଡିବା। 2-3 ମିନିଟ ହେଇଗଲାଣି, ଆମେ କଭର କାଢିକିରି ଆକୁ ଟିକେ କଷିବା। ଦେଖନ୍ତୁ ମସଲାର କଲର ପୁରା ଚେଞ୍ଜ ହେଇଗଲାଣି, ମସଲାରୁ ବି ତେଲ ବାହାରି ଆସିଲାଣି, ଟମାଟୋ ବି ପୁରା ମିଶି ଯାଇଛି। ଆମେ ଏଥରକ ସୋୟାବିନ ବଡିକି ତା ଦେହରେ ଆଡ କରିବା। ଆମେ ଭାଜିକିରି ରଖିଥିବା ସୋୟାବିନ ବଡିକୁ ତା ଦେହରେ ଆଡ କରିଦବା। ଭାଜିକି ରଖିଥିବା କ୍ୟାପସିକମ ପିଆଜକୁ ତା ଦେହରେ ପକେଇଦବା। ଆମେ ସେସବୁକୁ ଭଲକିରି ଗୋଳେଇ ଦବା। ପିଆଜ, ବଡି ଯେମିତି ସବୁ ସୋୟାବିନ ବଡି ସାଙ୍ଗରେ ଆମର ମିଶିଯିବ। ଦେଖନ୍ତୁ କେତେ ସୁନ୍ଦର କଲର ପଳେଇ ଆସିଲାଣି। ସୋୟାବିନ ବଡି, କ୍ୟାପସିକମ, ପିଆଜ ସବୁ ମସଲା ସହିତ ମିଶିଯିବ। ଯଦି ଆପଣଙ୍କୁ ସୋୟାବିନ ବଡି ପସନ୍ଦ, ତାହେଲେ ଏମିତି ଟ୍ରାଏ କରିକିରି ଆପଣ ଖାଆନ୍ତୁ, ବହୁତ ବଢିଆ ଲାଗିବ। କେମିତି ଲାଗିଲା ମତେ କମେଣ୍ଟରେ ଜଣେଇବେ। ଏଥିରେ ଆମେ 1ରୁ 2 ଚାମଚ ଟମାଟୋ ସସ୍ ଆଡ କରିଦବା। ଅଧିକା ପକେଇବାନି, ଅଧିକା ପକେଇଲେ ଟେଷ୍ଟ ତାର କମିଯିବ। ଏଥରକ ଆମେ ଏସବୁକୁ ସବୁ ମିଶେଇଦବା। ମସଲା, ସୋୟାବିନ ବଡି, ଟମାଟୋ ସସ୍ ସବୁ ଏଥରକ ତାକୁ ମିଶେଇଦବା। ଦେଖନ୍ତୁ କେତେ ସୁନ୍ଦର କଲର ପଳେଇ ଆସିଲାଣି। ଆମେ ସେଥିରେ ଏବେ ଗରମ ମସଲା ଦେଇଦବା। ଗରମ ମସଲା ଦେଇ ସାରିଲା ପରେ ଆମେ ତାକୁ ଟିକେ ଗୋଳେଇ ଦବା। ଗୋଳେଇ ଦେଇକିରି ଆମେ ସେଥିରେ ଅଳ୍ପ ଟିକେ ପାଣି ଦବା। ଆପଣମାନେ ଯଦି ଗ୍ରେଭି ଅଧିକା ରଖିବାକୁ ଚାହୁଁଛନ୍ତି, ତାହେଲେ ଅଧିକା ପାଣି ଦେବେ। ମୁଁ ଏଥିରେ ବିଲକୁଲ ଲଟପଟ କରିକି ରଖିବାକୁ ଚାହୁଁଛି, ସେଥିପାଇଁ ଗୋଟେ କପ୍ ପାଣି ଦେଇ ଦଉଛି। ପାଣି ଦେଇ ସାରିଲା ପରେ ଆମେ ସବୁ ଗୋଳେଇ ଦେଇ 2ରୁ 3 ମିନିଟ ତାକୁ ଏମିତି କଭର କରିକି ରଖିଦବା। 2-3 ମିନିଟ ହେଇଗଲାଣି, ଆମେ ଏଥର କଭର କାଢିକି ଦେଖିବା। ଆମର କେତେ ସୁନ୍ଦର ହେଇଗଲା ସୋୟାବିନ ବଡି।
ଆମର ଏବେ ପ୍ରସ୍ତୁତ ହେଇଗଲା ସୋୟାବିନ ବଡ଼ି ପିଆଜ ତରକାରୀ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର କଲରଫୁଲ ଦେଖାଯାଉଛି। ଆମର ଏବେ ପ୍ରସ୍ତୁତ ହେଇଗଲା ସୋୟା ପିଆଜ ତରକାରୀ। ଆଶା କରୁଛି ଏ ଭିଡିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ଆଉ ଗୋଟେ ନେକ୍ସଟ ଭିଡିଓରେ ଦେଖାହବା। ରହୁଛି, ଜୟ ଜଗନ୍ନାଥ।